ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ମାମା, welcome back to my channel ମାମା ପାଣିଗ୍ରାହୀ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଆସିକି ଗୋଟେ ନୂଆ ମର୍ଣ୍ଣିଂରେ ନୂଆ ବ୍ଲଗ୍ ଆପଣମାନଙ୍କୁ ଦେଉଛି। ଆପଣମାନେ ମୋ ଗେଟଅପ୍ରୁ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇ ଆସିଲିଣି ଆଉ ଘରକୁ ଆସିବା ଭିଡ଼ିଓ ବି ଆପଣମାନଙ୍କୁ ଦେଇପାରିନଥିଲି। ସବୁ ଅଛି, ମୁଁ ଏଡ଼ିଟ୍ କରିନି, ଯେହେତୁ ମୋ ଦେହ ଟିକେ ଭଲ ରହୁନି, ଏଡ଼ିଟ୍ କରିବାକୁ ବି କିଏ ନାହିଁ, ନିଜେ ଏଡ଼ିଟ୍ କରିକି ଛାଡ଼ିବାକୁ ପଡ଼ୁଛି। ତ ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ହେଉଛି, କିନ୍ତୁ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସବୁ ଭିଡ଼ିଓ ଦେବି ଆଉ ସବୁ ସେୟାର କରିବି। ଆପଣମାନେ ଏମିତି ମୋ ସହିତ ମାନେ ଲିଙ୍କ ରୁହନ୍ତୁ ଆଉ ମୋ ଭିଡ଼ିଓ ସବୁବେଳେ ମାନେ ଦେଖନ୍ତୁ, ସର୍ଟ ୟା ଲଙ୍ଗ୍ ସବୁକିଛି। ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୁଁ ସବୁକିଛି ଆପଣମାନଙ୍କୁ ଜଣେଇବି। ଆଉ ଏବେ ତ ଟାଇମ୍ ହେଇ ଆସିଲାଣି, ଆପଣମାନଙ୍କୁ ଆଉ କ'ଣ କହିବି? ସେଥିପାଇଁ ମୋ ଦେହ ଟିକେ ଭଲ ରହୁନି। ଯେହେତୁ ଆସିଛି ଆଉ ଘରେ ଅଛି, ଆଉ ଆପଣମାନେ ଜାଣିଥିବେ ଘରେ କ୍ୟାମେରା ଫୋନ୍ ଧରିକି ଏତେ ସବୁ କରିବା ଏତେ ପସିବୁଲ୍ ନୁହଁ। ଫିର୍ ବି ମୁଁ କିଛିଟା ଟ୍ରାଏ କରୁଛି ଆପଣମାନଙ୍କୁ ଦେବାକୁ। ଆଉ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ଢେର ସାରା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ମୁଁ ଆଗକୁ ବଢ଼ିପାରିବି। ଆଉ ଆପଣମାନେ ଆଗକୁ ମୁଁ ବଢ଼ିଲେ ଯାଇକି ମୋ ଘର ଲୋକ ମୋତେ ସପୋର୍ଟ କରିବେ। ଆଉ ଏମିତି ହିଁ ମୋ ଫ୍ୟାମିଲିକୁ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ଆଉ ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଫ୍ରେଣ୍ଡସ୍, କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ମୋର ନ୍ୟୁ ଭ୍ୟୁଅର୍ସ, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାହାକି ମୋର ନ୍ୟୁ ନୋଟିଫିକେସନ୍ ଗଲେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆଉ ଚାଲନ୍ତୁ, ଆଜିର ମର୍ଣ୍ଣିଂରେ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ଟ୍ରାଏ କରିବି କ୍ୟାମେରା ଆଗକୁ କାହାକୁ ଆଣିବି କି ନାହିଁ, ସେଟା ତ ମୁଁ କହିପାରିବିନି। ଆପଣମାନଙ୍କୁ କହିଦେଇଥିବି, ଫେର ଆଣିଲିନି, ଆପଣମାନେ କହିବେ ହଁ କହିଦେଉଛି, ଆଣିପାରୁନି। ଆପଣମାନେ ଜାଣିଛନ୍ତି ମୋ ଫ୍ୟାମିଲି ଲୋକକୁ ପସନ୍ଦ ନୁହଁ। ଆପଣମାନଙ୍କ ଭଲ ପାଇବା ଯଦି ବଢ଼ିବ, ସେମାନେ ନିଜେ ହିଁ ଆସିବେ ମୋ କ୍ୟାମେରା ଆଗକୁ, ମୁଁ ଫୋର୍ସ କରିବାକୁ ପଡ଼ିବନି। ତ ସେଥିପାଇଁ ଆପଣମାନଙ୍କ ଭଲ ପାଇବା ମୋତେ ଦରକାର। ଆପଣମାନେ ଯେତେ ଶୀଘ୍ର ପାଇବେ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ବଢ଼ିବି। ତ ମୋ ଫ୍ୟାମିଲି ଖୁସି ହେଇକି ସେ ଆଗକୁ ଆସି ମୋ କ୍ୟାମେରା ଆଗକୁ ଆସିବେ। ଆଉ ଚାଲନ୍ତୁ ଦେଖିବା, ଆଜି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆରାରୁଟ୍ ପାଉଡ଼ର ଆଉ କିଛି ପକାଇବିନି।
ନାଇଁ ଲାଗିନି ଆଉ କଥା ହେଇପାରିଲା ନାହିଁ ତାର।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଫାଇନାଲି ଅଣ୍ଡା ତରକାରୀର ଲୁକ୍ କେମିତି ହେଇଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତ ଭାଇ ମୁଁ ଖାଇବୁ, ତ ସେଥିପାଇଁ କମ୍ ହିଁ ବନେଇଛି। ଆଉ ଯଦି ଭଲ ଲାଗିଥିବ ତ ଆପଣମାନେ କମେଣ୍ଟ କହିବେ କେମିତି ଲାଗିଲା କ'ଣ। ଆଉ ଭିଡ଼ିଓ ଦେଖନ୍ତୁ, ଆଗକୁ ମୁଁ ଆହୁରି କ'ଣ କ'ଣ ବନଉଛି।
ହେଇଛି ଦିଦି। ନାଇଁ ବାବୁ।
ଦେଖନ୍ତୁ, ଆଳୁ ବାଇଗଣ ସନ୍ତୁଳା ପାଇଁ ଏଠି ମୁଁ ଆଳୁ ଆଉ ବାଇଗଣକୁ କାଟି ଦେଇଛି, ପିଆଜ ଶୁଣ୍ଢା, ଆଳୁକୁ ସିଝା ଆଳୁ ତ ମୁଁ ଏମିତି ରଖିଦେଇଛି, ଆଉ ଟମାଟୋ। ଆଉ ଏଥିରେ ନା ଫ୍ରେଣ୍ଡସ୍, ମୁଁ ପିଆଜ ଆଉ ଲଙ୍କା କାଟି ଦେଇଛି ସନ୍ତୁଳା ପାଇଁ। ତ ଚାଲନ୍ତୁ, କେମିତି କ'ଣ ବନଉଛି ସନ୍ତୁଳା ଆପଣମାନେ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ସନ୍ତୁଳା ପ୍ରେସରରେ କରିଦେବି, ଯେହେତୁ ଆମ ଘରେ ଟିକେ କଢ଼େଇରେ କଲେ କି ଖାଆନ୍ତିନି, ପ୍ରେସରରେ ସେମାନଙ୍କୁ ସମସ୍ତଙ୍କୁ ପସନ୍ଦ। ତ ମୁଁ ପ୍ରେସରରେ କରିଦେବି। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ଭିଡ଼ିଓ କରନ୍ତୁ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ମୁଁ ସନ୍ତୁଳାକୁ କଢ଼େଇ ନେଇଗଲି। ଆଉ ଆପଣମାନଙ୍କୁ ତ ଦେଖେଇଲି ଯାହା ସବୁ କାଟିଛି। ଫାର୍ଷ୍ଟ ଏଠି ମୁଁ ତାକୁ ଭଲସେ ମାନେ ଇଏ କରିଦେବି, ପର୍ଜଣା କରିକି ଫ୍ରାଏ କରିଦେବି। ଦେନ୍ ତାପରେ ମୁଁ ପ୍ରେସର ମାରିଦେବି। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଲଙ୍କା ହେଇକି ପିଆଜ ପକାଇ ସାରିଲିଣି। ତାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେବି, ତାପରେ ଯାଇକି ଆଉ ବାକି ଜିନିଷ ପକାଇକି ଫ୍ରାଏ କରିବି। ଦେଖନ୍ତୁ, ଏଥିରେ ମୁଁ ଯେଉଁ କଟା ହେଇକି ରଖିଥିଲି ସେ ମଙ୍ଗାଟା ପକାଇ ସାରିଲି, ଆକୁ ଭଲରେ ଫ୍ରାଏ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁ ଆଉ ବାଇଗଣ ପକାଇଦେଲି, ତାକୁ ଅଏଲରେ ବି ଭଲ ଭାବରେ ଫ୍ରାଏ କରିଦେଲି। ଏବେ ମୁଁ ସଲ୍ଟ ପକାଇକି ଆକୁ କେତେ ସମୟ ରଖିଦେବି। ତ ଦେଖନ୍ତୁ, ମୁଁ ସଲ୍ଟକୁ ଭଲ ଭାବରେ ମିକ୍ସ କରିଦେବି ଏଥିରେ। ଉପରେ ମୁଁ ଟମାଟୋ ପକାଇକି ଭଲ ଭାବରେ ଘାଣ୍ଟି ଦେଲି, ଆଉ ସିଝା ଯେଉଁ ସିଝେଇକି ଆଳୁଟା ବି କାଟିଥିଲି ସେଥିରେ ମିକ୍ସ କରିଦେଲି। ଯେହେତୁ ମୁଁ ପ୍ରେସରରେ ତ ସିଟି ମାରିବି, ତ ଏଥିରେ ମୁଁ ଫାର୍ଷ୍ଟ ଅଏଲରେ ମିକ୍ସ କରିଦେଲି, ମାନେ ଭଲ ଭାବରେ ଭାଜିଦେଲି। ଆଉ ତାପରେ ଏବେ ମୁଁ ପ୍ରେସର ମାରିଦେବି। ତ ଦେଖନ୍ତୁ ସନ୍ତୁଳା କେମିତି କ'ଣ ଅଛି, ପୁରା ସିମ୍ପଲ୍ ସନ୍ତୁଳା। ଯେହେତୁ ଆପଣମାନେ ଜାଣିଛନ୍ତି ପ୍ରେଗନେନ୍ସିରେ ସନ୍ତୁଳା ଖାଇବା ନିହାତି ଦରକାର, ତ ମୁଁ ଏମିତି କିଛି ବନେଇଦେଲି। ବେଶୀ ମସଲା ମସଲି ତ ଖାଇବାକୁ ଡକ୍ଟର ମନା କରିଛନ୍ତି। ତ ଦେଖନ୍ତୁ ତାପରେ ମୁଁ କ'ଣ କରୁଛି କ'ଣ ନାହିଁ।
ବାଇଗଣ ଭାଜିଗଲା।
ତ ଫ୍ରେଣ୍ଡସ୍, ଏଥିରେ ମୁଁ ଚାଉଳ ଚୁନା ଆଉ ଆରାରୁଟ୍ ପାଉଡ଼ର ମିକ୍ସ କରିକି ନେଇଯାଇଛି। ଆଉ ଏଥିରେ ଟିକେ ବେସନ ବି ମୁଁ ନେଇଗଲି, ଯେହେତୁ ଚିପ୍ସ କରିବି। ତ ଦେଖନ୍ତୁ, ଏତିକି ବେସନ ନେଇଗଲି। ଏଥିରେ ଚାଉଳ ଚୁନା, ବେସନ, ଆରାରୁଟ୍ ପାଉଡ଼ର ମୁଁ ଏଡ଼୍ କରିଦେଲି। ଆଉ ଯେଉଁ ବାଇଗଣକୁ ମୁଁ ଲଙ୍କା, ହଳଦୀ, ଲୁଣ ଦେଇକି ଯେଉଁ ଜୋଇଥିଲି, ଏଥିରେ ମୁଁ ତାକୁ ମିକ୍ସ କରିକି ମୁଁ ଛାଣିଦେବି। ତ ଦେଖନ୍ତୁ କେମିତି କ'ଣ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଥିରେ ବାଇଗଣ ପକାଇଦେଲି। ଦେଖନ୍ତୁ, ତାପରେ ଫାଇନାଲ୍ ଲୁକ୍ କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ସନ୍ତୁଳାର ଲୁକ୍ କେମିତି ହେଇଛି ମୋର। ଆଉ ଏଠି ବାଇଗଣ ଭଜା, ଆଉ ଏଠି ଭାତ, ଆଉ ଡାଲି। ତ ମୋତେ ଇଚ୍ଛା ନାହିଁ ଡାଲି ହେଇଛି, ବଟ୍ ମୁଁ ସନ୍ତୁଳା ସହିତ ଖାଇବି। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି।